Guys, good morning everyone. ତ ଏବେ ଟାଇମ୍ ହେଇଗଲାଣି ସକାଳ 10ଟା। ତ ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ ମୁଁ ଆଜି ଶାଢ଼ୀ ପିନ୍ଧିଛି, କେମିତି ଦେଖାଯାଉଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏବେ ହଜବେଣ୍ଡ ତାଙ୍କ କାମରେ ବିଜି, ଆଉ ମୋର ବି ପୂଜା ସରିଗଲା, ତ ମୁଁ ପୁରା ଫୁଲ୍ ରେଡ଼ି ହେଇଯାଇଛି। ତ ଏବେ ହଜବେଣ୍ଡଙ୍କର ଆକ୍ଚୁଆଲି ଆମର ବ୍ରେକଫାଷ୍ଟ ସକାଳ 7ଟାରେ ଆମେ କରିଦେଉଛୁ, ତ ଖାଇସାରିଥିଲୁ। ତ ହଜବେଣ୍ଡଙ୍କର ଯେହେତୁ ଡାଇଟିଂ ଉପରେ ଟିକେ ଚାଲିଛି, ଏକ୍ସରସାଇଜ ଉପରେ, ତାଙ୍କର ଟିକେ ଟାଇମ୍ ହେଇଗଲାଣି ଟିକେ ଛୋଟ ଖାଇବା ଆଉ ଗୋଟେ ଖାଇବା, ଯେଉଁଟାକି ଗଜାମୁଗ ଆଉ ଟିକେ ମାନେ ସ୍ପ୍ରାଉଟ୍ କରିଥିଲି ତାର, ଆଉ ଆପଲ୍ ଦୁଇଟା, ଏମିତି ସେ ଟିକେ ଟିକେ ଖାଇବେ ସବୁ ଫ୍ରୁଟ୍ସ। ତ ଚାଲନ୍ତୁ ତାଙ୍କ ପାଇଁ ବନେଇକି ତାଙ୍କୁ ଦେଇଦେବା ଫାଷ୍ଟ, ତାପରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ସୋ ଗାଇଜ୍, ଏବେ ସବୁ ରେଡ଼ି ହେଇଗଲା ଖାଇବା ତାଙ୍କର। ତ ଏଇଠି ତାଙ୍କର ପ୍ଲେଟ୍, ଆପଲ୍, ବାନାନା ଆଉ ଅନାର ଅଛି, ଆଉ ଏଠି ବ୍ରାଉନ୍ ଚଣା, ଆଉ ଏଇଠି ମୁଗ ସ୍ପ୍ରାଉଟ୍ କରିଦେଇଥିଲି। ତ ଏଇସବୁ ଜିନିଷ ସିଏ ଖାଇବେ ଏବେ। ଏବେ ଟାଇମ୍ ହେଇଗଲାଣି ତ 10ଟା, ଯେମିତି ଆପଣମାନଙ୍କୁ କହିଥିଲି। ତ ଏବେ ତାଙ୍କର ଖାଇବା ଟାଇମ୍ ଡାଏଟ୍ର। ତ ଏଇଠି ରହିଲେ ହଜବେଣ୍ଡ, ଟିକେ ମୁହଁଟା ଦେଖେଇଲ, ଲୋକ କେତେ ଦିନ ହେଲା ଦେଖିନାହାନ୍ତି। ତ କାମରେ ବିଜି, ଅଫିସ କାମ ପୁରା ବିଜି ତାଙ୍କର।
କାମଟେ
ତ କଣ ହେଲ୍ଦି ଖାଇବା ଖାଉଛ ଟିକେ କହୁନ ତମେ, ତାର ବେନିଫିଟ ଗୁଡାକ ଟିକେ।
ବେନିଫିଟ୍ସ କଣ, ଟିକେ ଛୋଟ ମୋଟ ଖାଇବା କଥା ଟିକେ। ହେଲ୍ଦି ଜିନିଷ କଣ, ଏଠି ଖାଇଲେ କଣ ସବୁ ପ୍ରୋଟିନ୍ସ ଅଛି ହେଲା, ଆଉ ଟିକେ ଫ୍ରୁଟ୍ସ ଖାଇବା କଥା। ମୁଁ ଏ ଟାଇମରେ ତ ମୁଁ ଖାଉଛି ଆଉ।
ଗାଲ ଫୁଲିବ ଆପଲ ଖାଇଲେ।
ଆପେଲ ଖାଇଲେ ଗାଲ ଫୁଲୁଛି କି?
ମୁଁ ବି ଖାଉଛି।
ସେମିତି ତମ ଗାଲ ଚାରିଆଡେ ଯାଇଛି।
ହଁ, ଆମ ନଜର ପକନି ଗାଲ ଉପରେ, ଶୁଖିଯିବ ସେଇଠୁ। ସୋ ଚାଲନ୍ତୁ, ତାଙ୍କର ଡାଇଟ୍ ଉପରେ ସେ ପୁରା ମନ ଧ୍ୟାନ ଦେଇକି ଚଲେଇଛନ୍ତି ଆଉ ସବୁ ପୁରା ଇଗ୍ନୋର କରୁଛନ୍ତି। ବାହାରକୁ ଯଦି ଯାଉଛନ୍ତି ନା, ପୁରା ପାଟି ଚିପି ଚିପି ପଳେଇ ଆସୁଛନ୍ତି।
ବାହାର ଜିନିଷ ମୁଁ କମ ଏକା ଖାଏ ନା, ତମେ ତ ଜାଣିଛ। ଆଗେ ଖାଇବାର, ଏବେ ଆଉ ଖାଉନି, ମଧ୍ୟ
ଆମର ଏତେ ଅଭ୍ୟାସ ନାହିଁ, କେବେ ସେମିତି ଯଦି ମନ ହେଲା ବୋଲେ ବାଇ ଚାନ୍ସ।
ବାହାର ବୁଲିଆ ବୁଲି କଲେ ସେ ଟାଇମରେ ଖାଇବାର। ଆଉ ମୁଁ ଡାଏଟ କଣ ଫଲୋ କରୁନି ଏବେ ତ, ଏ ଟାଇମରେ ଟିକେ ଖାଇବା ପିଇବା କଥା ତ ଆଉ।
ଏକ୍ସରସାଇଜ କରୁଛନ୍ତି ତ ଟିକେ ଏନର୍ଜି ଆସିବ ନାଇଁ?
ଏନର୍ଜି ଆସେ।
ହଉ ଚାଲ, ତମକୁ ଆମେ ଡିଷ୍ଟର୍ବ କରୁନୁ, ଆମେ ଯାଉଛୁ ହେରି ଆମ ଜାଗାକୁ।
ହଉ, ଠିକ ଅଛି।
ତମେ ତମ କାମ କର। ସୋ ଗାଇସ୍, ଏବେ ଖାଆନ୍ତୁ, ଚାଲନ୍ତୁ ମୁଁ ଆପଣମାନଙ୍କ ସାଙ୍ଗେ କଥା ହଉଛି ଏବେ ଆଉ। ସୋ ଗାଇସ୍, ସବୁବେଳେ ତ ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ହିଁ ସେୟାର କରୁଛି, କିନ୍ତୁ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ତ ଆଜି ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ପ୍ରିଭିୟସ୍ ବ୍ଲଗଟା ଭଲ ଲାଗିଥିବ, ମୋର କ୍ରିମ୍ପଲ ହେୟାରର। ତ ଆପଣମାନଙ୍କୁ ଯଦି କିଛି ମାନେ ଆଉ ଜାଣିବାର ଅଛି, ଯେମିତି ମେକଅପ୍ ଉପରେ ହଉ କି ହେୟାର ଷ୍ଟାଇଲ ଉପରେ ହଉ କି ହେୟାର କୋଉ ବିଷୟରେ ହଉ, ତ ଆପଣମାନେ ମତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତା ବିଷୟରେ ଆପଣମାନଙ୍କୁ ସବୁ ଜିନିଷ କହିବି। ସୋ ଗାଇଜ୍, ମତେ କେତେ ଜଣ ଭିଉଅର୍ସ ମତେ ପଚାରିଥିଲେ ଯେ ଦିଦି ଲଙ୍ଗ ହେୟାର ବିଷୟରେ କିଛି ଟିପ୍ସ ଦିଅନ୍ତୁ, କି କାହାର ଯଦି ହେୟାର ଫଲ୍ ହଉଛି ତା ଉପରେ ବି କିଛି କୁହନ୍ତୁ କି କେମିତି କଣ ଚୁଟିର କେୟାର ନବ ବୋଲି। ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି, ଯୋଉଟା କି ମୋର ବି ଆଗରୁ ମାନେ ଅନମ୍ୟାରିଡ ଯେତେବେଳେ ଥିଲି ମୁଁ, ସେତେବେଳେ ମୋର ପୁରା ଲଙ୍ଗ ହେୟାର ଥିଲା। ତ ସାଇଡରେ ବି ମୁଁ ଆପଣମାନଙ୍କୁ ଫଟୋ ଦେଖେଇ ଦେଇଛି, ସେଥିରୁ ଜାଣିପାରୁଥିବେ। ତ ତାପରେ ଧୀରେ ଧୀରେ ହେଇକିରି ମାନେ ଟିକେ ମୁଁ ସେ ଟାଇମରେ ବହୁତ କେୟାର ନଉଥିଲି ଚୁଟିକୁ, ଆଉ ପୁରା ମୋର ଚୁଟି ବହୁତ ମାନେ ଠିକ ଥିଲା, ଆଉ ତା ସହିତ ବି ମାନେ ମୋଟା ଥିଲା, ଲମ୍ବା ବି ଥିଲା, ତ ବହୁତ ଭଲ ଲାଗୁଥିଲା ସେ ଟାଇମରେ। ତ ମୁଁ ଫୋର୍ଥ କ୍ଲାସରୁ ଚୁଟି ରଖିବା ଷ୍ଟାର୍ଟ କରିଦେଲିଣି, କାରଣ ମତେ ବହୁତ ଇଚ୍ଛା ଥାଏ ଲମ୍ବା ଚୁଟି ଆଉ ଲମ୍ବା ନଖ ସବୁ ରଖିବାକୁ। ତ ପିଲାବେଳୁ ମତେ ସବୁ ସଉକ ଥାଏ, ତ ସେଇଥିପାଇଁ ମୁଁ ଆଉ ଚୁଟି କାଟିଲିନି। ତ ଯେବେ ବି ଚୁଟି କାଟିବାର ଥାଏ, କାରଣ ମୁଁ ମାସକୁ ମାସ ଚୁଟି କାଟେ, ଟିକେ ଟିକେ ନ କାଟିଲେ କାହାର ଯୋଉ କୁହନ୍ତି ଦି କେନିଆ ହେଇଯାଏ ଚୁଟି ପୁରା, ତ ଆଉ ବଢେନି। ତ ସେଇଥିପାଇଁ ଟିକେ ଟିକେ କାଟେ, ଆଉ ସେଇଟା ବି ଘରେ କାଟେ, ମମି କାଟି ଦିଅନ୍ତି ପୁରା କଇଁଚିରେ, ପୁରା ଏମିତି ଗୋଟେ ଇଞ୍ଚ ପୁରା ଟିକେ ଧରିକି କାଟିବେ, ଆଉ ବେଶୀ କାଟିବିନି ମୁଁ, କାରଣ ଏମିତି କରି କରି ଯେତିକି ଚୁଟି କାଟିବି ସେତିକି ବଢିବ ନା। ତ ଯେତିକି ଚୁଟି ମୋର ଲମ୍ବା ହେଇଗଲା, ଚୁଟି ବି ବହୁତ ମାନେ ମୋର ଠିକ ଥିଲା, ମୋଟା ଥିଲା, ଆଉ ତା ସହିତ ମୋର ଚୁଟି ଏତେ ହେୟାର ଫଲ୍ ହୁଏନି ବି, ଆଉ ବହୁତ ବଢିଆ ମୋର ସ୍ମୁଥ ଥିଲା ବି। ତ ସେଇ ଟାଇମରେ ମୁଁ ଆକ୍ଚୁଆଲି ସନସିଲ୍କ ସବୁବେଳେ ୟୁଜ୍ କରେ, ଏବେ ବି ମୁଁ ୟୁଜ୍ କରୁଛି ସନସିଲ୍କର ସାମ୍ପୋଟା। ତ ସେଇଟା ମତେ ବହୁତ ବଢିଆ ମାନେ କାମ କରେ ମୋର ହେୟାର ପାଇଁ। ଆଉ ତା ଯେବେ ମତେ ହେୟାର ୱାଶ କରିବାର ଥିବ, ତାର 2 ଦିନ ମାନେ ପୂର୍ବରୁ ମୁଁ କଣ କରିବି, ଲଗାତାର 2 ଦିନ ଯାଏଁ ମୁଁ ପୁରା ନଡିଆ ତେଲ ଲଗେଇବି। ତ ସେଇଟା ହେୟାର ପାଇଁ ବହୁତ ଭଲ କାମ କରେ। ଆଉ ପତଞ୍ଜଳିର ଭର୍ଜିନ ଅଏଲଟେ ଗୋଟେ ମିଳେ, କୋକୋନଟ୍ ଅଏଲଟା, ସେଇଟା ହିଁ ମୁଁ ଲଗେଇବି। ଆଉ ପୁରା ମୋ ମମି କଣ କରିବେ, 2 ଦିନ ପୂର୍ବରୁ ତାକୁ ପୁରା ମସାଜ କରି କରିକା ରଖିଦିଏ, ପୁରା ଚିପକୁ ଚିପକୁ ହେଇକିରି ଥିବ। ତାପରେ ଯାଇକି 2 ଦିନ ପରେ ନେକ୍ସଟ ମାନେ ମର୍ଣ୍ଣିଂରେ ମୁଁ ୱାଶ କରିଦେବି। ତ ଦେଖିବେ ପୁରା ଏତେ ମାନେ ସାଇନ୍ କରିବ ଚୁଟି ଆଉ କୁହନ୍ତୁନି, ଆଉ ବହୁତ ବଢିଆ କାମ କରେ, ପୁରା ସ୍ମୁଥ ହେଇକିରି।
ରହିବ। ତା ସହିତ ଆପଣମାନେ ହେୟାରର କେୟାର ନେବା ପାଇଁ ମାନେ ଯେମିତିକି ଆଲୋଭେରା ଗରମ ଦିନେ ୟୁଜ୍ କରିବେ, କାରଣ ଶୀତ ଦିନେ ଆଲୋଭେରା ୟୁଜ୍ କରିବେନି, ମାନେ ଥଣ୍ଡା ହେଇଯିବ ଜଲ୍ଦି, କାରଣ ସେଇଟା ଥଣ୍ଡା ଜିନିଷଟା ନା ଆଲୋଭେରାଟା। ତ ମୁଁ ଖରା ଦିନେ ପ୍ରାୟତଃ ଆଲୋଭେରା ୟୁଜ୍ କରେ, କାରଣ ଆଲୋଭେରା ପୁରା ମୁଣ୍ଡକୁ ଥଣ୍ଡା ରଖେ ଆଉ ତା ସହିତ ସ୍କାଲ୍ପ ପୁରା କ୍ଲିନ୍ କରିବ, ତା ସହିତ ମାନେ ଆପଣଙ୍କର ହେୟାର ଲଙ୍ଗ କରିବାରେ ମଧ୍ୟ ହେଲ୍ପ କରୁଛି। ତ ସେଇଟା ବହୁତ ବଢିଆ କାମ କରେ। ପୁରା ଆଲୋଭେରା ଏମିତି ଲଗେଇଦେବେ ସ୍କାଲ୍ପରେ, ତାକୁ ପୁରା ଏମିତି ଗଣ୍ଠି ବାନ୍ଧିକି ରଖିଦେବେ, ତାପରେ ଦେଖିବେ ପୁରା ଅଧଘଣ୍ଟେ 40 ମିନିଟ୍ ରଖିବେ, ତାପରେ ୱାଶ୍ କରିବେ, ଦେଖିବେ ଏତେ ମାନେ ଆଉ ଆପଣମାନଙ୍କୁ କଣ୍ଡିସନର ଦରକାର ନାହିଁ ୟୁଜ୍ କରିବାକୁ। ତ ବହୁତ ବଢିଆ ସେଇଟା କାମ କରେ। ତ ସେଇଟା ମୁଁ ୟୁଜ୍ କରୁଛି ଆଉ ଆପଣମାନଙ୍କୁ ବି ସେଇଟା କହୁଛି, ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢିଆ କାମ କରିବ। ସୋ ଗାଇଜ୍, ଆପଣମାନେ ଏବେ ଭାବୁଥିବେ ଯେ ତାର ମାନେ ଏତେ ଲଙ୍ଗ ହେୟାର ତାର ଥିଲା ତ ଏତେ ସର୍ଟ କେମିତି ହେଲା ବୋଲି। ତ ମୁଁ ସେ ବିଷୟରେ ଏବେ କହୁଛି ଆପଣମାନଙ୍କୁ। ତ ମୁଁ ଆକ୍ଚୁଆଲି ଯାଇଥିଲି ପୁରୀ, ଯେବେ ସେଇଠି ମୋର ମାନେ ବଡ ଭାଇ ଜବ୍ କରନ୍ତି, ତ ଭାଉଜ ସେଇଠି ଥିଲେ, ତ ସେଇଠି ଯାଇଥିଲି ବୁଲିବା ପାଇଁ। ତ ସେଇଠି କଣ ହେଲା, ଆକ୍ଚୁଆଲି ମୋର ଟିକେ ଇଚ୍ଛା ଥିଲା ଗୋଟେ ହେୟାର ଆଉ ଗୋଟେ ଅଲଗା ଷ୍ଟାଇଲ କରିବାକୁ, ହେୟାର କଟ୍ କରିବାକୁ। ତ ସେଇଥିପାଇଁ ମୁଁ ଗଲି ପାର୍ଲରକୁ। ତ ପାର୍ଲରକୁ ଯେବେ ଗଲି, ଆକ୍ଚୁଆଲି ଘରେ ବି କହିନି ମାନେ ମୁଁ ହେୟାର କଟ୍ କରୁଛି ବୋଲି, କାରଣ ମମି ପାଟି କରିବେ, ମାନେ ହେୟାର କଟ୍ କଲେ ତାଙ୍କୁ ବି ଇଚ୍ଛା ନାହିଁ କି ହେୟାର କଟ୍ କରିବାକୁ। ତ ସେଇଥିପାଇଁ ମୁଁ କିଛି କହିଲିନି। ଯେତେବେଳେ କାଟିକି ଆସି ସାରିଲା ପରେ ସମସ୍ତଙ୍କୁ ଜଣେଇଲି। ତ ଯେବେ ଗଲି ମୁଁ କାଟିବା ପାଇଁ, ସେ କଣ ହେଲା, ଆକ୍ଚୁଆଲି ପାର୍ଲରରେ ଗଲେ କିଛି ମାନେ ଅସୁବିଧା ନାହିଁ, କିନ୍ତୁ ଆପଣ ଯୋଉ ହେୟାର କଟ୍ ଅନୁସାରେ ସେମାନେ ସେଇ କଟ୍ଟା ହିଁ କରୁଛନ୍ତି, ମାନେ ଯେତିକି ତାଙ୍କୁ ଚୁଟି ନେଇକିରି ଯେମିତି କାଟିବା କଥା ସେ କାଟୁଛନ୍ତି, ତାଙ୍କର ମାନଙ୍କର ବି କିଛି ଭୁଲ ନାହିଁ। କିନ୍ତୁ ଆମକୁ ଦେଖିବାର ଅଛି, ଆମକୁ ଲଙ୍ଗ ହେୟାର ଯଦି ରଖିବାର ଅଛି ତାହେଲେ ତା ଅନୁସାରେ ଆମକୁ ଟ୍ରିମ୍ କରିବାର ଅଛି। ଏମିତି ନାହିଁ ଯେ କୋଉ ଲେଜର କଟ୍ ହଉ, ଷ୍ଟେପ୍ କଟ୍ ହଉ, ସବୁ ଏମିତି କରିଦେବି ବୋଲି। ତ ସେ ଅନୁସାରେ ମୁଁ ଆକ୍ଚୁଆଲି ଲେଜର କଟ୍ କରିବା ମତେ ଇଚ୍ଛା ଥିଲା, ତ ମୁଁ ଗଲି ଲେଜର କଟ୍ କରିବାକୁ, କିନ୍ତୁ ପୁରା ମୋର କଟ୍ ହେଇଗଲା ହେୟାରଟା, କାରଣ ଭି ଷ୍ଟାଇଲରେ ଆସିବ ତ ସେ ପୁରା କଟ୍ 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 କରି ପୁରା ଏତିକି ହବ ଚୁଟି କରିଦେଲେ। ତ ସେଇଟା ଦେଖିକିରି ମତେ ବହୁତ ଖରାପ ଲାଗିଲା, ଆଉ କଣ କହିବି କୁହନ୍ତୁନି, ମାନେ ଆଉ ମତେ କାନ୍ଦ ଲାଗିଲା, ଏତେ ଚୁଟି ମୋର ଥିଲା ପୁରା ପଳେଇଲା। ମୁଁ ତଳକୁ ଦେଖିଲା ବେଳକୁ ମୁଁ ପୁରା ଆଶ୍ଚର୍ଯ୍ୟ, ଏତେ ଚୁଟି କୁଆଡେ ଗଲା ମୋର। ତାପରେ ମାନେ ଏମିତି ହାତ ଲଗେଇଲା ବେଳକୁ ମୋ ମୁଣ୍ଡକୁ କିଛି ଲାଗୁନି, ମୋର ଚୁଟି କୁଆଡେ ଗଲା। ତ ଏଇଟା ଆମର ଭୁଲ, ଆମ ଅନୁସାରେ ଆମେ ତାଙ୍କୁ କହିବା କଥା, ତାଙ୍କ ପାର୍ଲର ବାଲାଙ୍କର କିଛି ଭୁଲ ନାହିଁ। ତ ସେ ଅନୁସାରେ ଏମିତି ଟିକେ ମତେ ଦୁଃଖ ଲାଗିଲା। ତ ଆପଣମାନେ ସାଇଡରେ ବି ଦେଖିପାରୁଥିବେ କେତେ ସବୁ ଚୁଟି ଥିଲା ମୋର, ସବୁ ଗଲା। ତାପରେ ଯାହା ତ ହେଲା ହେଲା। ତାପରେ ମୁଁ ଯେତେବେଳେ ଘରକୁ ଆସିକି ଦେଖେଇଲି ମୋ ଚେହେରାଟା, ଆମ ଘରେ ଏମିତି ଗାଳି କଲେ ଆଉ କୁହନ୍ତୁନି ଧରିକି। ତ ସେଇଦିନ ତ ମୁଁ କାନମୁଡ଼ି ଜାବୁଡ଼ା ଖାଇଲି, ଆଉ କେବେ ମୁଁ ହେୟାର କଟ୍ ହିଁ କରିବିନି, କାରଣ ସେଇଟା ଗୋଟେ ଲେସନ ମୋ ପାଇଁ ହେଇଗଲା। ତ କେବେ ମୁଁ ଆଉ ହେୟାର କଟ୍ କରିବିନି ବୋଲି। ତ ସେଇଟା ମତେ ଆକ୍ଚୁଆଲି ବହୁତ ଦୁଃଖ ଲାଗିଲା, ସେଇଟା ମୋ ଜୀବନ ଗୋଟେ ବଡ ଭୁଲ ଥିଲା, କାରଣ ଏତେ ଦିନ ଯାଏ ମୁଁ କାଟୁନଥିଲି, ତ ସଡନ ଏମିତି ଗୋଟେ ପ୍ଲାନିଂ କରି ଗୋଟେ ଭୁଲ ହେଇଗଲା। ସୋ ଛାଡନ୍ତୁ, ଯାହା ହେଲା ହେଲା। ତାପରେ ଶୁଣନ୍ତୁ କଣ ହେଲା। ତ ତାପରେ ମୋର ମ୍ୟାରେଜ ଠିକ ହେଲା। ତ ମ୍ୟାରେଜ ଯେତେବେଳେ ଠିକ ହେଲା, ଯେତେବେଳେ ମୋ ହଜବେଣ୍ଡଙ୍କ ସାଙ୍ଗରେ କଥା ହେଲି, ତାଙ୍କୁ ଆକ୍ଚୁଆଲି ଲଙ୍ଗ ହେୟାର ଇଚ୍ଛା ଥିଲା। ତ ସିଏ ଯେତେବେଳେ ମୋର ଫଟୋ ଦେଖିଲେ, ସିଏ କହିଲେ ତମର ତ ଲଙ୍ଗ ହେୟାର ଥିଲା, ମାନେ ଏତେ ସର୍ଟ କାହିଁ କଲ? ଯେତେବେଳେ ତାପରେ ସେ ପଚାରିଲେ, ମୁଁ ତାପରେ ମାନେ ମତେ ଆହୁରି ଖରାପ ଲାଗିଲା, ମୁଁ କାହିଁ କାଟୁଥିଲି, ମାନେ ମୋର ହେୟାର ଆଉ କୁହନ୍ତୁନି। ତ ମତେ ଆହୁରି ଟିକେ ଭଲ ଲାଗିଲାନି। ତ ସିଏ ବି ମତେ କହିଲେ ତମର ଏତେ ଲଙ୍ଗ ଥିଲା, ମାନେ ଆଜିକାଲି ମାନେ ପସନ୍ଦ ଝିଅମାନେ ପସନ୍ଦ କରୁଛନ୍ତି ଯେ ଲଙ୍ଗ ହେୟାର ରଖିବାକୁ, କେହି ସର୍ଟ ଆଜିକାଲି ପସନ୍ଦ କରୁନାହାନ୍ତି। ତ ସେଇଟା ଟିକେ ଭାବିକି ଟିକେ ଖରାପ ଲାଗିଲା। ତ ସେସବୁ ବି ସବୁ ସରିଲା। ତାପରେ ମ୍ୟାରେଜ ପରେ ମୁଁ ଯେବେ ଏଇଠିକି ଆସିଲି, ଆକ୍ଚୁଆଲି ମୋର ମ୍ୟାରେଜ ବେଳକୁ ଠିକ ଠାକ ମୋର ଚୁଟି ହେଇଯାଇଥିଲା, ଆକ୍ଚୁଆଲି ଟିକେ ବଢି ଯାଇଥିଲା। ତାପରେ ଯେବେ ମୁଁ ବାଙ୍ଗାଲୋର ଆସିଲି, ଆକ୍ଚୁଆଲି ମୋର ପାଣି ଚେଞ୍ଜ ହେଲା ଆଉ ପାଣି ଜାଗା ଚେଞ୍ଜ ହେଲେ ତ ମୋର ଟିକେ ହେୟାର ଫଲ୍ ହବ। ତ ସେଇଠିକି ଯେବେ ମୁଁ ଆସିଲି, ମୋର ଏତେ ଚୁଟି ମାନେ ହେୟାର ଫଲ୍ ହେଲା ଆଉ କୁହନ୍ତୁନି, ମାନେ ଏତେ ଏତେ ପୁରା ଚୁଟି ଝଡ଼ିଯିବ, ତ ପୁରା ଚନ୍ଦା ହେଇଗଲି ମୁଁ ଆଗାଡୁ, ଆଉ କୁହନ୍ତୁନି। ତାପରେ ଭାବିଲି, ତାପରେ ଆଉଥରେ ମୁଁ ଯେମିତି ଆଗରୁ ସବୁ ଜିନିଷ ୟୁଜ୍ କରୁଥିଲି, ଯେମିତି ସନସିଲ୍କ ସାମ୍ପୋ ୟୁଜ୍ କରୁଥିଲି, ଆଉ କେବେ କେବେ ଏମିତି ମୁଁ ସାମ୍ପୋ ମାନେ ଚେଞ୍ଜ କରେ, କାରଣ ସବୁବେଳେ ସବୁ ସାମ୍ପୋ ମାନେ ଗୋଟେ ପ୍ରକାର ସାମ୍ପୋ ୟୁଜ୍ କରିବା ବୋଲି ମାନେ ନାହିଁ। ତ କେବେ କେବେ ଅନ୍ୟ ସାମ୍ପୋ ବି ୟୁଜ୍ କରି ଦେଖିବେ ତାର ଫରକ କେମିତି କଣ ଲାଗୁଛି। ତ ସେଇଥିପାଇଁ ମୁଁ କେବେ କେବେ ଅନ୍ୟ ସାମ୍ପୋ ବି ୟୁଜ୍ କଲି। ତ ଏମିତି କରିକି ଏବେ ହେୟାରଟା ବହୁତ ବଢିଆ ଅଛି। ଏବେ କିଛି ମୋର ହେୟାର ଫଲ୍ର କିଛି ବି ମାନେ ଚିନ୍ତା ନାହିଁ କି କିଛି ନାହିଁ, ତ ଏବେ ପୁରା ଠିକ ଠାକ ଅଛି। ସୋ ଗାଇଜ୍, ମୁଁ ମାସକୁ ମାସ ଯେମିତି ହେୟାର କଟ୍ କରେ, ଏବେ ବି ସେମିତି ହେୟାର କଟ୍ କରୁଛି। ତ ଏବେ ମୁଁ ଘରେ ସାଇଜ୍ କରିଦଉଛି, ହଜବେଣ୍ଡ ଟିକେ ହେଲ୍ପ କରିଦଉଛନ୍ତି ଟ୍ରିମ୍ କରିବାରେ, ତ ଏତିକିରେ ମୋର ହେଇଯାଉଛି। ଏବେ ଯଦି ଆପଣମାନେ ହେୟାର ଲଙ୍ଗ କରିବାକୁ ଚାହୁଁଛନ୍ତି, ତ ମୁଁ ଯେମିତି କହିଲି, ଆପଣମାନେ ଖରାଦିନେ ଆଲୋଭେରା ୟୁଜ୍ କରନ୍ତୁ। ଆଉ ତା ସହିତ ପତଞ୍ଜଳିର କୋକୋନଟ୍ ଅଏଲ୍, ଭର୍ଜିନ୍ ଅଏଲ୍ଟା ଯେତେବେଳେ ୱାଶ୍ କରିବା ପୂର୍ବରୁ ପୁରା ମସାଜ କରିକି ପୁରା ତେଲରେ ଗାଧେଇ ରଖନ୍ତୁ ଚୁଟିକୁ, ତ ସେଇଟା ବହୁତ ବଢ଼ିଆ କାମ କରେ। ଆଉ ତା ସହିତ ଆପଣମାନେ, ମୁଁ ଏବେ ବି ଦିନକୁ 2 ଥର ଚୁଟି କୋମ୍ କରୁଛି। ଲଙ୍ଗ ହେୟାର ଯେତେବେଳେ ଥିଲା ସେତେବେଳେ ବି ମୁଁ ଚୁଟି କୋମ୍ କରୁଥିଲି 2 ଥର ଦିନକୁ, ତ ବହୁତ ବଢ଼ିଆ ସେଇଟା କାମ କରେ। ସୋ ଏଇଟା ମୋର ଗୋଟେ ଥିଲା ମୋର ହିଡେନ୍ ସିକ୍ରେଟଟା, ଯୋଉଟାକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ମୋତେ ବହୁତ ଖୁସି ଲାଗୁଛି ସେଇଟା ସେୟାର କରିକି, କାରଣ ଆପଣମାନଙ୍କୁ ବି ଆଇଡ଼ିଆ ଆସିବ ଆଉ ଆପଣମାନଙ୍କୁ କିଛି ହେଲ୍ପ ମିଳିଯିବ। ଯାହାକୁ ଲଙ୍ଗ ହେୟାର ଦରକାର ଅଛି ଆଉ ଯାହାର ବି ଅଛି, ତାର ବି କେୟାର କରିବେ ଆପଣମାନେ, ତ ଏଇଟା ବହୁତ ବଢ଼ିଆ କାମ କରେ। ସୋ ଚାଲନ୍ତୁ, ଏବେ ଆମର ଲଞ୍ଚ ଟାଇମ୍ ହେଇଗଲାଣି, ଏବେ ଲଞ୍ଚ ବନେଇବା, ତାପରେ ମୁଁ ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା। Hi guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ତ ମୋର ସବୁ କାମ ସରିଗଲାଣି, ଯେମିତିକି ସନ୍ଧ୍ୟା ଦିଆ ସରିଲାଣି ଆଉ ତ ଆମର ଚା ପିଆ ସରିଗଲାଣି। ଆଜି ତ ଆମେ ଚା ପିଇନୁ, ଆଜି କଫି ପିଉଛୁ, କାରଣ ସବୁବେଳେ ଚା ପିଇବିକା ହଜବେଣ୍ଡ କହିଲେ କଫି ବି ଅଛି, ତ ସେଇଟା ଖରାପ ହେଇଯିବ, କଫି କରିକି ଆଜି ଦେଇଦିଅ। ତ ଆମର ପିଆ ସରିଲାଣି। ତ ଏବେ ମୁଁ ଆସିକି କେଉଁଠି ଠିଆ ହେଇଛି ଆପଣମାନେ ଜାଣିଥିବେ ନିଶ୍ଚୟ। ତ ମୁଁ ଏବେ ବାଲକୁନିରେ ଅଛି। ତ କେବେଠୁ ମୁଁ ଆକ୍ଚୁଆଲି ଠିଆ ହେଇନଥିଲି, କାରଣ କାମ ଏତେ ଥିଲା ଯେ ଆଉ ଆସିକି ଟାଇମ୍ ବି ମିଳୁନଥିଲା ଏଇଠି ଠିଆ ହେବାକୁ। ତ ଆଜି ମୁଁ ଫାଇନାଲି ଆସିଲି। ତ ଦେଖନ୍ତୁ, ସନ୍ଧ୍ୟା ପୁରା ହେଇଗଲାଣି ଆମର। ତ ବାଲକୁନିର ନଜାରିଆ କେମିତି ଦେଖାଯାଉଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଲୋକମାନେ ବି ପୁରା ୱାକିଂ କରିବାକୁ ଏବେ ଷ୍ଟାର୍ଟ ହେଇଗଲାଣି। ସବୁ ସମସ୍ତେ ଚାହୁଁଛନ୍ତି ଫିଟ୍ ରହିବାକୁ, ତ ନିହାତି କରିବେ, ତ ଆମେ ବି ଯାଉଛୁ। ସୋ ହଜବେଣ୍ଡ ତ ତାଙ୍କର କାମ ସରିଲାଣି, ସେ କ'ଣ କରିବି ବୋଲି କ'ଣ ଗୋଟେ ରେସିପି କହୁଥିଲେ ମୋତେ। ସୋ ଚାଲନ୍ତୁ ଦେଖିବା ସେ କ'ଣ ଆକ୍ଚୁଆଲି କରୁଛନ୍ତି। ମୁଁ ତ କିଚେନ୍ ଆଜି କ୍ଲିନ୍ କରିଛି, ତାପରେ ଅବସ୍ଥା କ'ଣ ହେଉଛି ମୋତେ ଜଣା ନାହିଁ। ସୋ ଚାଲନ୍ତୁ ଦେଖିବା, ତାପରେ କ'ଣ କଥାବାର୍ତ୍ତା ହେବା। ସୋ ଏଇଠି ଦେଖନ୍ତୁ, ହଜବେଣ୍ଡ ପୁରା କିଚେନରେ ହାଜର। ଆଜି କ'ଣ କରିବ କିଚେନ୍ ଗନ୍ଧିଆ କରିବା ପାଇଁ?
ଆଜି ଗନ୍ଧିଆ ତ କରିବି ଏକା ଆଉ।
ହଁ,
ଆଜି ହଉଛି ଗୋଟେ ଛୋଟ ପିଜା, ବ୍ରେଡ ପିଜା ଗୋଟେ କରାହବ ଦେଶୀ ଷ୍ଟାଇଲରେ।
ଓହୋ, କଟାକଟି ହେଇକି ସବୁ ରଖିଦେଲେଣି ଦେଖନ୍ତୁ।
ସବୁ ସେଟିଂ କରିଦେଲି ମୁଁ।
ଟମାଟର, ପିଆଜ, ଏଇଠି ମକା ଅଛି, କ୍ୟାପସିକମ୍ ଅଛି, ଧନିଆ ପତ୍ର ଅଛି, ତ ସବୁ ପୁରା ରେଡି। ଓ କେତେ ସୁନ୍ଦର ଭାବରେ ସଜେଇ ରଖିଛନ୍ତି ଦେଖନ୍ତୁ। ମତେ ମୁଁ ବି ଏତେ ସହଜରେ ସଜେଇ ପାରୁନି।
ତ ଚାଲନ୍ତୁ ଦେଖିବା।
ଆଉ ତା ସହିତ ବ୍ରେଡ ବି ପୁରା କ'ଣ କ'ଣ ସବୁ ଲଗେଇକି କରୁଛନ୍ତି। ମୁଁ ଏଇଟା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି। ଚିଜ୍ ବି ଏଇଠି ଅଛି ଆଉ ବଟର ଏଇଠି ବି ଅଛି ତା ସାଙ୍ଗରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରୁଛି କ'ଣ ଦେଶୀ ଷ୍ଟାଇଲର ବ୍ରେଡ ପିଜା।
ଚାଲ, ଦେଶୀ ଷ୍ଟାଇଲ। ଦେଶୀ ଷ୍ଟାଇଲରେ ଘରେ ଆରାମରେ ହେଇଯିବ ଏଇଟା, କିଛି ଅସୁବିଧା ନାହିଁ।
ହଁ,
ଯୋଉ ଜିନିଷ ଅଛି ଆଭେଲେବଲ ସବୁ ହେଇଯିବ, କିଛି ପକେଇ।
ସୋ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି।
ଚାଲ ସେୟାର କରିବା।
ଫାଷ୍ଟ ବ୍ରେଡ଼୍ ନେଇକି ତାପରେ ଟମାଟର ସସ୍ ପକାଇବା, ତାପରେ ଚିଲି ସସ୍ ପକାଇକି ତାକୁ ଫେଲିଦେବା ଦୁଇଟା ଯାକ। ତାପରେ ପିଆଜ ପକାଇବା ଆଉ ଟମାଟର ଆଉ କ୍ୟାପ୍ସିକମ୍, ମକା ଆଉ ତା ଉପରେ ଧନିଆ ପତ୍ର ସବୁ ପକାଇଦେବା। ତାପରେ ଏଇଠି ଚିଜ୍, ଅମୁଲ ଚିଜ୍ ୟୁଜ୍ କରାହେଉଛି, ତ ସେଇଥିରୁ ପକାଇଦେବା ଗୋଟେ ପୁରା ପ୍ୟାକେଟ୍ଟେ, ତାକୁ ଟିକେ ଟିକେ ଟୁକୁଡ଼ା କରିକି। ତା ଉପରେ ବ୍ଲାକ୍ ପେପର୍ ପାଉଡ଼ର ପକାଇଦେବେ ଆଉ ଟିକେ ମ୍ୟାଗି ମସଲା ଛିଞ୍ଚରା ଭଳିଆ ପକାଇଦେବେ। ତ ପିଜା ସେଜୱାଇନ୍ ପକାଇବେ। ତ ତାକୁ ପକାଇକିରି ବଟର୍ ପକାଇଦେବେ, ଅମୁଲ ବଟର୍ ତାୱାରେ। ତ ସେଇଟା ମେଲ୍ଟ ହେଲା ପରେ ତାପରେ ବ୍ରେଡ଼ଟା ରଖିଦେବେ। ତାପରେ କଭର୍ ଦେଇକିରି କିଛି ସମୟ ଯାଏଁ ଘୋଡ଼େଇ ରଖିବେ। ତ କିଛି ସମୟ ପରେ କଭର୍ କାଢ଼ିକି ଦେଖିବେ, ଚିଜ୍ ପୁରା ମେଲ୍ଟ ହେଇଯାଇଥିବ। ତ ତାକୁ 2ଟା ବ୍ରେଡ଼୍ ନେବେ ଟମାଟର ସସ୍ ଲଗେଇକି, ତ ତାକୁ କିଛି ସମୟ ପୁଣି ଘୋଡ଼େଇ ରଖିଦେବେ 2-3 ମିନିଟ୍। ତ ଦେଖନ୍ତୁ, ଏବେ ବ୍ରେଡ଼୍ ପିଜା ରେଡ଼ି ହେଇଗଲା। ତ ତାକୁ ଧନିଆ ଚଟଣି ସାଙ୍ଗରେ କି ସସ୍ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ଲାଗିବ।
ସୋ ଗାଇଜ୍, ଆମର ଦେଶୀ ଷ୍ଟାଇଲ ପୁରା ବ୍ରେଡ୍ ପିଜା ରେଡି ଦେଖିପାରୁଥିବେ। ଆଉ ତା ସାଙ୍ଗରେ ଆମର ସ୍ପ୍ରାଇଟ୍ ବି ଆସି ସାରିଲାଣି। ତ ମୋର ଟିକେ ନାଳ ବୋହିଲାଣି ବାସନାରୁ।
ଏଇଟା ପିଜା ଭଳିଆ ଲାଗିବ, ବଢିଆ ଲାଗୁଛି।
ସୋ ଚାଲନ୍ତୁ, ଏବେ ଆମେ କ'ଣ ଦେଶୀ ପିଜାର ଏନ୍ଜୟ ନବା। ଖାଅ ଖାଅ ଖାଅ, ତମେ ଫାଷ୍ଟ ଖାଅ।
ଭଲ ଲାଗୁଛି।
ଭଲ ଅଛି, ଭଲ ଟେଷ୍ଟି ଅଛି। ଆମେ ଯୋଉ ବାହାରୁ ଅର୍ଡର କରିବା ପାଇଁ ଘରେ ବନେଇ ଖାଇବା ବହୁତ ଟେଷ୍ଟି ଲାଗୁଛି ଆକ୍ଚୁଆଲି।
ଗୋଟେ ଆରାମରେ ହେଇଯିବ, କିଛି ଅସୁବିଧା ନାହିଁ।
ଚାଲନ୍ତୁ, ତ ଚାଲନ୍ତୁ ଆମେ ଏବେ ଖାଇବା, ନହେଲେ ଥଣ୍ଡା ହେଇଗଲେ ଭଲ ଲାଗିବନି। ତାପରେ ଗାଇଜ୍, ଆମର ପିଜା ପାର୍ଟି ସରିଗଲା। ତ ବହୁତ ଟେଷ୍ଟି ଥିଲା ଆଉ ୟମି ୟମି ଲାଗିଲା ମତେ, ତ ଭଲ ଲାଗିଲା। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 8:30 ହେଇଗଲାଣି। ତ ମୋର ଡିନର ସରିଗଲାଣି, ମୋ ରୋଷେଇ ସବୁ ଶେଷ। ତ ଆସିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବା ବୋଲି। ତ ଗାଇଜ୍, ଏଇଟା ଦେଖିପାରୁଥିବେ, ମୁଁ ଏଇଟା ଗୋଟେ ଶାଢ଼ୀଟେ ପିନ୍ଧିଛି ଆଉ ଗୋଟେ। ତ ଏଇଟା ଆକ୍ଚୁଆଲି ଗ୍ରେ କଲରକୁ ବ୍ଲାକ୍ କଲର କମ୍ବିନେସନ ହେଇଛି, ହାଫ୍ ହାଫ୍।
ତ ତାର କାନିଟା ଏମିତି, କାନିରେ ଏମିତି ଟିକେ ଝାଲେରି ଟାଇପ୍ର ଡିଜାଇନ ହେଇଛି। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଏଇ ସାର୍ଟଟା ମୁଁ ରିସେଣ୍ଟଲି ଆମାଜନରୁ ଅର୍ଡର କରିଥିଲି। ତ ଆକ୍ଚୁଆଲି ଦେଖିକିରି ମୋତେ ବହୁତ ସୁନ୍ଦର ଲାଗିଲା ଆଉ ବହୁତ ହାଲକା ଅଛି। ତ ଏଇଟାର ବି ବ୍ଲାଉଜ ପିସ୍ ଆହୁରି ମିଳିଯାଉଛି ଆପଣମାନଙ୍କୁ ସେଟ୍। ତ ଏଇଟା ବ୍ଲାଉଜ ପିସ୍ଟା। ତ ଏଇଟା ତ ମୁଁ କରିନି ଏବେ ନୂଆଟା ଯେହେତୁ। ତ ଏଇଟା ଗୋଟେ ବ୍ଲାକ୍ କଲର ଥିଲା, ମୁଁ ପିନ୍ଧି ପକେଇଛି। ତ ବହୁତ ସୁନ୍ଦର ଲାଗିଲା ମୋତେ। ଆପଣମାନେ ଦେଖିପାରୁଥିବେ ସାଇଡ୍ରେ ମୁଁ ପିନ୍ଧିକି ଦେଖେଇ ଦେଇଛି, କେମିତି ଲାଗୁଛି ମୋତେ କହିବେ ନିଶ୍ଚୟ। ଆଉ ତା ସହିତ ମୁଁ ହଜବେଣ୍ଡଙ୍କ ପାଇଁ ଗୋଟେ ସୁଜ୍ଟେ ବି ଅର୍ଡର କରିଥିଲି, ତ ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ସେ ସୁଜ୍ଟା। ତ ବ୍ଲୁ କଲରର ହେଇଛି, ତ ଏପଟେ ଏମିତି ହ୍ୱାଇଟ୍ କଲରର କମ୍ବିନେସନ ଆଉ ଟିକେ ତଳଟା ଅରେଞ୍ଜ କଲର। ତ ଏଇଟା ଏମିତିକା ଆଦିଦାସର। ତ ବହୁତ ସୁନ୍ଦର ଲାଗେ ଏଇ ସୁଜ୍ଟା ମୋତେ, ତ ଭଲ ଲାଗିଲା ଦେଖିକିରି। ତ ଏଇଟା ବି ଆମାଜନରୁ ମୁଁ ଅର୍ଡର କରିଛି। ତ ତାଙ୍କର ଯେମିତି ସାଇଜ୍ ଥିଲା ସେ ଅନୁସାରେ ପୁରା ଆସିଛି ହେରି, ଆଉ ତାଙ୍କୁ ବି ବହୁତ ପସନ୍ଦ ଆସିଲା ଏଇଟା। ସୋ ଗାଇଜ, ଏ ଦୁଇଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ତା ସହିତ ଏଇଟା ଆମାଜନରୁ ମୁଁ ଅର୍ଡର କରିଛି, ଆଉ ଦୁଇଟାଙ୍କର ଲିଙ୍କ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆଉ ତା ସହିତ ମାଇ ହଲ୍ ଷ୍ଟୋରର ଲିଙ୍କ ବି ଗୋଟେ ଦେଇଦେଇଛି। ଆପଣମାନଙ୍କୁ ଯୋଉଟା ପସନ୍ଦ ଥିବ ସେଇଠି ଯାଇକି ଚେକ୍ କରିକି ଆରାମସେ ଆପଣମାନେ କିଣିପାରିବେ। ଆଉ ତା ସହିତ ଆଜିର ଏଇ ଛୋଟ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ସେୟାର କହିବେ। ଆଉ ତା ସହିତ ଯୋଉମାନେ ମୋର ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୁଁ ଯୋଉ ନୂଆ ଭିଡ଼ିଓ ପୋଷ୍ଟ କରିବି ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବ। ସୋ ଗାଇଜ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟାକୁ please like, share and subscribe କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।